ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା। ମୋ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଏଇଟା ମୋର ଫାଷ୍ଟ ୟୁଟ୍ୟୁବ୍ ବ୍ଲଗ୍। ତ ବହୁତ ଦିନରୁ ମୁଁ ଭାବୁଥିଲି ଗୋଟେ ବ୍ଲଗ୍ ତିଆରି କରିବି, ବଟ୍ ଟାଇମ୍ ପାଉନଥିଲି ଆଉ ଏତେ ଆଇଡ଼ିଆ ବି ନଥିଲା ବ୍ଲଗ୍ ତିଆରି କରିବା ପାଇଁ। ତ ଫାଇନାଲି ମୁଁ କହିଲି ନାଇଁ, ମୁଁ ଗୋଟେ କରିବି। ତ ଯେଉଁମାନେ ମୋତେ ଚିହ୍ନିଛନ୍ତି ସେମାନଙ୍କ ପାଇଁ ତ ମୁଁ ପୁରୁଣା, ବଟ୍ ଯେଉଁମାନେ ମୋତେ ଜାଣିନାହାନ୍ତି ତାଙ୍କ ପାଇଁ ପ୍ରଥମେ ମୁଁ ମୋର ପରିଚୟଟା ଦେଉଛି। ମୁଁ ପ୍ରଜ୍ଞା ପାରମିତା ସାହୁ। ପ୍ରଫେସନରେ ମୁଁ ଜଣେ ଟିଚର୍। ମୋର ଶାଶୁଘର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ଖୁଣ୍ଟା ବ୍ଲକରେ। ବାପାଙ୍କ ଘରଟା ଜଳେଶ୍ୱରରେ। ତ ହଜବେଣ୍ଡ ମୋର ସେ ଇଲେକ୍ଟ୍ରିକାଲ SDO, ସେ କେଉଁଝରରେ ରହୁଛନ୍ତି। ତ ଆମେ କିନ୍ତୁ ବାରିପଦାରେ ଘର କରିକି ରହିଛୁ। ତ ମୋ ସହିତ ଚାଲନ୍ତୁ ଦେଖିବା ଆଉ କିଏ କିଏ ରହୁଛନ୍ତି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା। ଇଏ ହେଉଛନ୍ତି ମୋ ବାପା ଆଉ ଇଏ ହେଉଛନ୍ତି ମୋ ମା, ଆଉ ଇଏ ଘରର ସବୁଠୁ ଛୋଟ ମେମ୍ବର, ଯିଏକି ଶୋଇଛି ଦୋଳିରେ। ଆଉ ସେ ଟିକେ ବଡ଼ ହେଲେ ମୁଁ ତାକୁ ଦେଖେଇବି। ଆଉ ଇଏ ମୋର ସାନ ପୁଅକୁ ଦେଖିଲେ, ଯିଏକି ଦୋଳିରେ ଶୋଇଛି। ସିଏ ତାର କେତେ ଦିନ ହେଲା ମା? ତାର କେତେ ଦିନ ହେଲା? ତାର 45 ଦିନ ହେଲା। ଆଉ ସେଇଥିପାଇଁ ବାପା ମା ଆସିକି ମୋ ପାଖରେ ଅଛନ୍ତି। ଛୋଟ ଆଉ ବଡ଼ ପୁଅ ମୋର, ସିଏ ତା ରୁମ୍ରେ ଶୋଇଛି, ପୁରା କବାଟ ଫବାଟ ବନ୍ଦ କରି ସେ ତା ରୁମ୍ରେ ଶୋଇଛି। ଆଉ ଆମ ସହିତ ମୋ ସାନ ଭଉଣୀ ରହୁଛି, ଯିଏକି ସିଏ ବି ତା ରୁମ୍ କବାଟ ବନ୍ଦ କରିକି ଶୋଇଛି। କାଳେ ମୁଁ ତା ଫଟୋ ଅପଲୋଡ଼ କରିଦେବି, ସେ କବାଟ ବନ୍ଦ କରିକି ପୁରା ଶୋଇଛି। ଆଉ ପରେ କେତେବେଳେ ମୁଁ ତାକୁ ଦେଖେଇବି। ଆଉ ତ ନେକ୍ସଟ ବ୍ଲଗ୍ରେ ମୁଁ ଗୋଟେ ଭଲ ଗୋଟେ ରେସିପି ନେଇକି ଆସିବି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ ରେସିପିଟା। ସମସ୍ତେ ସେ ରେସିପି ସହିତ ଆଗରୁ ବି ପରିଚିତ ଥିବେ, ବଟ୍ ମୁଁ ମୋ ଅନ୍ଦାଜରେ ତାକୁ ପ୍ରିପେୟାର କରିବି। ଆଉ ଆଶା କରିବି ସେଇଟା ସମସ୍ତଙ୍କୁ ଭଲ ଲାଗିବ, ଆଉ ନିଜେ ବି ଘରେ ଟିକେ ଟ୍ରାଏ କରିବେ, ନିହାତି ଭଲ ଲାଗିବ ମୁଁ ଭାବୁଛି। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye.